ଆମେ ଏବେ ବାହାରିଲୁ ନୟାଗଡ଼ର ଫତେଗଡ଼ ମନ୍ଦିର ଦର୍ଶନ କରିବାକୁ। ସମସ୍ତେ ଅପେକ୍ଷା କରିଛନ୍ତି ଆମକୁ ସେଠି। ଚାଲନ୍ତୁ ଯିବା, ଦେଖିବା କେଉଁମାନେ ଅପେକ୍ଷା କରିଛନ୍ତି, କ'ଣ କ'ଣ ସବୁ ଆମେ ମଜା କରିବୁ ଦେଖିବା ଆଉ ଏନ୍ଜୟ କରିବା। ପୁଅକୁ ତ ଆଗରୁ ନେଇ ଆସିଥିଲୁ ହଷ୍ଟେଲରୁ, ଏବେ ଯାଉଛୁ ଝିଅକୁ ହଷ୍ଟେଲରୁ ନେବୁ, ତାପରେ ବାହାରିବୁ। ସେମାନେ ସକାଳୁ ସକାଳୁ ବାହାରି ପଡ଼ିଛନ୍ତି 9ଟା ବେଳୁ। ତାପରେ ଆମେ ତାକୁ 4ଟା 10-15ରେ ସରିଯିବ ପରୀକ୍ଷା, ତାପରେ ତାକୁ ନେଇକି ଆମେ ଯିବୁ ନୟାଗଡ଼ ଫତେଗଡ଼ ରାମଙ୍କ ଦର୍ଶନ କରିବୁ। ତାପରେ ସବୁ ସେଠି ରହିବୁ, କ'ଣ କ'ଣ ହେବ ଦେଖିବା। ଆଉ କହୁଛନ୍ତି ତ ସେଠିକା ମନ୍ଦିରର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ପାହାଡ଼ ଉପରେ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା। ଆମେ ଝିଅକୁ ନେଇକି ଆସିସାରିଲୁଣୁ, ଭୋକ ଲାଗିଲାଣି, କେଉଁଠିକି ଯାଇ ଖାଇବା, ତାପରେ ଖାଇ ପିଇ ଦେଇ ଯିବା। ଆଉ ଯାଇ ପହଞ୍ଚିକି ଆଉ ଯାହା ରେଷ୍ଟ ଭିଡ଼ିଓ କରିବା। ଆଗୁଆ ଯାଇକି କେଉଁଠି ପହଞ୍ଚିକି ଆମେ ଖାଇସାରୁ, ତାପରେ ଦେଖିବା ଯିବା ଆଗକୁ। ଆଉ ଆମର ତ 4ଟା 5ଟା ଗାଡ଼ି ଏପଟ ସେପଟ ହେଇକି ଚାଲିଛି, ଆଗରେ ଲିପୁନା ଗାଡ଼ି। ବାଘମାରିର ଶୁଖୁଆ ହାଟ। ଇଲୋ ମା, କେତେ ଶୁଖୁଆ ନାନୀ!
ଖାଇବ ନା?
ଖୁସି ହଉଛି। କେଡେ କେଡେ ଅନା ଟଙ୍କା ହେଇଛି।
କହିହି।
ସବୁ ପ୍ରକାରିଆ। ହେ ଭଗବାନ!
ଫେରିଲା ବେଳକୁ ଆମେ ଏପଟେ ଫେରିବା।
ହଁ।
ଗଲା ଆଉ ବନ୍ଦ କର।
ସରିଗଲା।
ଛୁଟି ଏତେ ଦିନ ଦିଆହବ?
ନା ନା।
ଆଉ?
ଏଇ ମାନେ ମେ ମାସ ଛୁଟି ହବ, ତାପରେ ଯାଇ ଏକାଥରେ ଅକ୍ଟୋବର ମାସରେ ଆଉ ହବନି। ତାପରେ ଯାଇ ସିଧା ମାର୍ଚ୍ଚ ମାସରେ ଲାଷ୍ଟ ପରେ ଆସିବ। ହଁ, କାଲି ତ ରାସ୍ତା
ବଢିଆ ଲାଗୁଛି ରାସ୍ତାଟା।
କିଛି ଦେଖାଯାଉନଥିବ, ଖାଲି ହଲଉଛ, ସେ କିଛି ନାହିଁ।
କଣ ଖାଲି ହଲୁଛ ମାନେ କଣ?
କଣ ହଲଉଛ ଦେଖ, କାଟି।
ଦେଖାଯାଉନି ଏତେ ଜୁମ୍ କରିବାଟା ନୁହଁ 24।
ବହୁତ ଲାଇଟ୍ ଟିକେ ଟିକେ ଯାହା ଦେଖାଯାଉଛି, ଜଣା ପଡୁନି ମନ୍ଦିର ଏତେ ଦୂରରୁ ଅଛି। ପାହାଡ଼ ଉପରକୁ ଉଠୁଛୁ। ହଁ। ଆଉ ଉପରକୁ ଅଛି ଉଠିବାକୁ?
ଜହ୍ନ ମାମୁଁ କେତେ ବଢିଆ ଦେଖା।
ତଳୁ ଆମେ ପାହାଡ଼ ଉପରେ ମନ୍ଦିର, ଆମେ ଏତିକି ବାଟ ଉଠି ସାରିଲୁଣୁ। ଆଉ ଗାଡ଼ି ସବୁ ରହୁଛି ଆମର ସିଆଡ଼େ ପାର୍କିଂ। କୋଉଠି କହିଲୁ? କୁହ ପୁଅ, କୁଆଡ଼େ ଆସିଛୁ କହିଲୁ?
ଆମେ ଏବେ ଆସିଛୁ ଫତେଗଡ ରାମ ମନ୍ଦିର। ସମସ୍ତେ ଆସିସାରିଲେଣି, ଏବେ ଆମେ ଲାଷ୍ଟରେ ଆସିଛୁ। ଏଇଆ ଆଉ।
ଏଇଆ। ଆ କାଠେଇ ନେଇଯିବି। କେତେବେଳେ ଆସି ପହଞ୍ଚିଲାଣି? କଣ ମାତା ହେଇଗଲ ତମେ? ହେଲା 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 ହେଲା। ଅଛି ଭୋଗ ଦୋକାନ ଲାଗୁଛି। ଆସୁନୁ ଆଜିବା। ହଁ, ବହୁତ ମନ୍ଦିର ଅଛି ବା। ସବୁ ଟିକେ। ଆମେ ମନ୍ଦିର ଭିତରକୁ ପୁରା ମନା ହେଇଥିବ।
5 ମିନିଟ୍ ପରେ ଖୋଲିବ ପହଡ଼, ଆମେ ଦର୍ଶନ କରିକି ଯିବୁ ଆଉ।
କୋଉଠି? ସେଇ ଯୋଉ ପାଣି ବୋଟଲ।
ଅଯୋଧ୍ୟାର ରାମ ମନ୍ଦିର ଆଉ ଇଏ ଏକା ସାଙ୍ଗରେ ହେଇଥିଲା, ଇଏ ଏକା ସାଙ୍ଗରେ ପ୍ରତିଷ୍ଠା ହେଇଥିଲା। ଏ କୁହନ୍ତି ଓଡ଼ିଶାର ଅଯୋଧ୍ୟା। କୁଆଡ଼େ ଗଲା ଝିଅ? କୁଆଡ଼େ ଗଲା? ଆଇଲାନି। ଗଣେଶଙ୍କ ମନ୍ଦିର। ଗୋଟେ ଧୂପ ଦିଆ ହେଲା ମନ୍ଦିରରେ, ଦର୍ଶନ କରିକି ଭଲ ଲାଗୁଛି ପହଡ଼। ଫୋନ୍ କଲୁ। ଦେଖାଯାଉଛି। ପୁଅ, ତୁ କ'ଣ ଆଡ଼ଜଷ୍ଟ କରୁଛୁ? ପିକ୍ଚର ଜମା ଏତେ ଭଲ ଲାଗୁନି।
କଣ ତମ ଆଡଜଷ୍ଟ?
ଏଇ ପୁଅ, ତୁ ଗଲୁ।
ଫୋନ କରୁଛନ୍ତି।
ଜଣଙ୍କ ପେଟ ଜଣା ପଡୁଛି ନା। ପ୍ରିୟ ପ୍ରିୟ। ଦେଖା, ଇଏ କି ଲଡୁ?
ଦିବ୍ୟ ଲଡୁ।
ଦିବ୍ୟ ଲଡୁ।
ତିଆରି କରିଛି।
ନା ନା ନା, ମନ୍ଦିରରେ।
ଫତେଗଡ ମନ୍ଦିର।
ଫତେଗଡ ମନ୍ଦିର ଲଡୁ, ଦିବ୍ୟ ଲଡୁ। ଘିଅ ଲାଗୁନି, ଚଳିବ, ଅଳ୍ପ ଘିଅ। ଏତେ ଆଉ ଦରକାର। କାଲି ଦିନରେ ଭଲ କିନି ଭିଡ଼ିଓ କରିବି, ଆଜି ଟିକେ ଶାନ୍ତି ଲାଗୁନି ମୋତେ। ଭାଇ କହୁଛନ୍ତି ସମିତା ମାତା ଭଳିଆ ଦେଖାଯାଉଛି।